ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟାହಂ ମୂକୋପେ ବାଚାଳତାಂ ପଙ୍ଗୁ ପର୍ବତଲଙ୍ଘନେ କିଳ ମହାಂ ସାମର୍ଥ୍ୟମେତି କ୍ଷଣାତ୍। ଜନ୍ମାନ୍ଧୋପ୍ୟରବିନ୍ଦ ସଦୃଶ ଦୃଶो ଦ୍ୱନ୍ଦ୍ୱಂ କିମନ୍ୟତ ପରଂ ବନ୍ଦେ ଚକ୍ରଧରಂ ପ୍ରସନ୍ନବଦନଂ ଭକ୍ତସ୍ୟ ଚିନ୍ତାମଣି ପ୍ରଭୁ ଭକ୍ତସ୍ୟ ଜନାର୍ଦ୍ଦନଂ। ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ, ଚତୁର୍ଦ୍ଦଶ ଭୁବନର ହର୍ତ୍ତା କର୍ତ୍ତା, ଦୈବ ବିଧାତା ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ଆଜି ଚତୁର୍ଦ୍ଧାମୂର୍ତ୍ତିଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛି ପଦ୍ମନାଭ। ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା, ସମ୍ମାନ, ପ୍ରଣାମ ପୂର୍ବକ ପ୍ରାତକାଳ ପବିତ୍ର ମାଘ ମାସ କୃଷ୍ଣ ପକ୍ଷ ଦ୍ୱାଦଶୀ ତିଥି ବୁଧବାର ପବିତ୍ର ସମୟ। କାରଣ ପ୍ରାତକାଳ, ଏ ପ୍ରାତକାଳରେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ପ୍ରତ୍ୟେକ, ଖାଲି ଯେ ଶ୍ରୀମନ୍ଦିର ତା ନୁହଁ, ପ୍ରତ୍ୟେକ ମନ୍ଦିରମାନଙ୍କୁ ଭକ୍ତମାନଙ୍କର ଆଗମନ ହେଇଥାଏ। ଦିନଟିର ପ୍ରତ୍ୟେକ କାର୍ଯ୍ୟର ଆରମ୍ଭ କରିବା ପୂର୍ବରୁ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରି ଭକ୍ତଟିଏ ତାର ତେଲ ଲୁଣ ସଂସାର ମଧ୍ୟରେ ଦୁଃଖ ସୁଖକୁ ଶ୍ରୀଚରଣାରବିନ୍ଦରେ ମହାପ୍ରଭୁଙ୍କର ସମର୍ପିତ ପୂର୍ବକ ଏ ଦିନଚର୍ଯ୍ୟା ଆରମ୍ଭ କରିଥାଏ ପ୍ରତ୍ୟେକ ମାନବ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ସିଂହଦ୍ୱାର, ଯେଉଁ ସ୍ଥାନରୁ ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ପବିତ୍ର ସିଂହଦ୍ୱାରରେ ଅରୁଣ ସ୍ତମ୍ଭ ବିରାଜମାନ କରିଛନ୍ତି ଧର୍ମ ସ୍ୱରୂପରେ। ସେ ପାର୍ଶ୍ୱରେ ଅନେକ ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କୁ ପ୍ରଣାମ କରୁଛନ୍ତି। ସିଂହଦ୍ୱାରରେ ଯେଉଁ ଦୀପଟି ଲାଗିଛି ଅରୁଣ ସ୍ତମ୍ଭ ପାର୍ଶ୍ୱରେ, ଦୀପଂ ଜ୍ୟୋତି ପରମ ବ୍ରହ୍ମ ଦୀପଂ ଜ୍ୟୋତି ଜନାର୍ଦ୍ଦନ ଦୀପଂ ଜ୍ୟୋତି ହର୍ତେ ପାପ ପୂଜା ଦୀପମ ନମସ୍ତୁତେ। ପ୍ରତ୍ୟେକ ପୂଜା ପାର୍ବଣ ମାଙ୍ଗଳିକ କର୍ମ ପ୍ରତ୍ୟେକ ସମୟରେ ଆମର ଦୀପକୁ ଗୋଟିଏ ଅଗ୍ରାଧିକାର ଦିଆଯାଇଛନ୍ତି। କାରଣ ବିନା ଦୀପ ନ ଲାଗିବା ପର୍ଯ୍ୟନ୍ତ କୌଣସି କାର୍ଯ୍ୟ ମଙ୍ଗଳ ହୁଏ ନାହିଁ। ତେଣୁ ପ୍ରତ୍ୟେକ ଶୁଭ କର୍ମ ଠାରୁ ଆରମ୍ଭ କରି ମାଙ୍ଗଳିକ କର୍ମ ପର୍ଯ୍ୟନ୍ତ ପ୍ରତ୍ୟେକ କର୍ମରେ ଗୋଟିଏ ଦୀପର ଆବଶ୍ୟକତା ପଡ଼ିଥାଏ। ସେଥିପାଇଁ ଭକ୍ତମାନେ ଯେତେବେଳେ ପ୍ରତ୍ୟେକ ଦେବାଳୟମାନଙ୍କୁ ଆସନ୍ତି, ଆଜି ମଧ୍ୟ ଅନେକ ଭକ୍ତମାନେ ଆପଣମାନେ ଦେଖୁଛନ୍ତି, ହଜାର ହଜାର ଭକ୍ତ ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରତ୍ୟହ ଦର୍ଶନ କରିବାକୁ ଆସୁଛନ୍ତି। ପର୍ଯ୍ୟାୟ କ୍ରମରେ ମହାପ୍ରଭୁଙ୍କର ଦର୍ଶନ ଚାଲିଛି ପ୍ରାତକାଳରୁ। ଗତାନୁଗତିକ ଯେଉଁ ବିଧି ବ୍ୟବସ୍ଥା ରହିଛି ଠାକୁରଙ୍କର, ମହାପ୍ରଭୁଙ୍କର ଅବକାଶ ସମୟ ମଙ୍ଗଳ ଆଳତୀ ପରେ ପ୍ରଭୁଙ୍କର ବେଶ ମଇଲମ ହୁଏ। ପୂର୍ବରାତ୍ର ବଡ଼ସିଂହାର ବେଶ ମଇଲମ ପରେ ପ୍ରଭୁଙ୍କର ସେଇ ବେଶ ଥାଇ ମଙ୍ଗଳ ଆଳତୀ ବଢ଼ି ତାପରେ ତଡ଼ପ ଲାଗି ମହାପ୍ରଭୁଙ୍କର କରାଯାଏ। ତଡ଼ପ ଲାଗିରେ ଅବକାଶ ନୀତି। ଏ ହେଉଛନ୍ତି ଶ୍ରୀମନ୍ଦିର ପାରମ୍ପରିକ ପ୍ରକ୍ରିୟା, ନିତ୍ୟ ଦୈନନ୍ଦିନର ବ୍ୟବସ୍ଥା ଜଗନ୍ନାଥ ମହାପ୍ରଭୁଙ୍କର। ଏଇସବୁ ଦିବ୍ୟ ନୀତିକି ଦର୍ଶନ କରିବା ପାଇଁ ଭକ୍ତମାନଙ୍କର ଯେଉଁ ଉତ୍କଣ୍ଠା, ନୀଳାଦ୍ରି ବୈକୁଣ୍ଠରେ ଜଗନ୍ନାଥ ମହାପ୍ରଭୁଙ୍କର ରୀତିନୀତି ଦର୍ଶନ କରିବା ଇଏ ଭାଗ୍ୟରେ ଥିଲେ ମିଳେ, କାରଣ ଜଗନ୍ନାଥ ମହାପ୍ରଭୁଙ୍କର କୃପା ନହେଲେ ଏ ଶ୍ରୀମନ୍ଦିରକୁ ହେଉଛନ୍ତି ଡୋରି ଲାଗେନି। ଉଣା ଅଧିକେ ଆପଣମାନେ ପ୍ରାୟତଃ ସମସ୍ତେ ଅଙ୍ଗେ ଲିଭେଇଛନ୍ତି ଦର୍ଶକ ବନ୍ଧୁ ନିଶ୍ଚିତ ଭାବରେ। ତା ଭିତରେ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ରୀତିନୀତି ରହିଛି, ଏଗୁଡ଼ିକ ସବୁ ବୈକୁଣ୍ଠର ରୀତିନୀତି। କାରଣ ଆମର ପୁରାଣ ପୃଷ୍ଠାରେ ଆମେ ବେଳେବେଳେ ବୈକୁଣ୍ଠ କଥା କୁହାଯାଇଛି, ସେଠି ଅନନ୍ତ ସାଇ ବିଷ୍ଣୁ ରହିଥାନ୍ତି, ସପ୍ତ ଋଷିମାନେ ସ୍ତୁତି ମୁଦ୍ରାରେ, ଭଗବତୀ ମହାଲକ୍ଷ୍ମୀ ସରସ୍ୱତୀ ଯିଏକି ବୈକୁଣ୍ଠର ସେବାରେ ଥାନ୍ତି। ଏସବୁ ପୁରାଣ ପୃଷ୍ଠାର କଥା ଆପଣମାନେ ଜାଣନ୍ତି, କିନ୍ତୁ ଏପର୍ଯ୍ୟନ୍ତ ବୈକୁଣ୍ଠକୁ କେହି ଯାଇ ଦେଖିନାହାନ୍ତି। ଯିଏ ଯାଇଛି ଦେଖିବାକୁ ସେ ହରିଓମ ତତ୍ସତ୍, ଆଉ ଫେରିନି। ଯଦଗତ୍ୱାନ ନିବର୍ତ୍ତନ୍ତେ ତଧାମಂ ପରମಂ ମମ। ଯେଉଁ ସ୍ଥାନକୁ ଥରେ ଗଲେ ଆଉ ଫେରି ହୁଏ ନାହିଁ, ସେଇଠି ସେ ଜୀବ ମୁକ୍ତି ପାଇଯାଏ ବୈକୁଣ୍ଠ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ହେଉଛନ୍ତି ନୀଳାଦ୍ରି ବୈକୁଣ୍ଠ। ଏଥିପାଇଁ ବାସ୍ତବରେ ଆମେ ସବୁ ପୁରାଣ ଶାସ୍ତ୍ର ଭଲ ମନ୍ଦ ଯେତେ ଯାହା ଲେଖିଛନ୍ତି ତାକୁ ଭକ୍ତିରେ ଗ୍ରହଣ କରି ବୈକୁଣ୍ଠ ଭାବରେ ନୀଳାଦ୍ରି କନ୍ଦରକୁ ଯଦି ଆମେ ଦର୍ଶନ କରିବା, ବୈକୁଣ୍ଠର ପ୍ରତ୍ୟେକ ଲୀଳା, ପ୍ରତ୍ୟେକ ରୂପ, ପ୍ରତ୍ୟେକ ରୀତିନୀତି ଏଇ ନୀଳାଦ୍ରି ମଣ୍ଡପରେ ଆମେ ଦେଖିପାରିବା। କାରଣ ଏଇ ହେଉଛନ୍ତି ନିତ୍ୟ ବୈକୁଣ୍ଠ। ଏ ନିତ୍ୟ ବୈକୁଣ୍ଠରେ ପ୍ରତ୍ୟେକ ସମୟରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ତିନି ଯୁଗର ଲୀଳାକୁ ମହାପ୍ରଭୁ ସାମ୍ପ୍ରତିକ ଏଇ କଳି ଯୁଗରେ କରୁଛନ୍ତି। ତେଣୁ ନୃସିଂହ ନାରାୟଣଙ୍କର ଅନେକ ନୀତିକାନ୍ତି ଜଗନ୍ନାଥ ମନ୍ଦିରରେ ଅନୁଷ୍ଠିତ ହେଉଛି। ଭଗବାନ ଶ୍ରୀରାମ ନାରାୟଣଙ୍କର ଅନେକ ନୀତିକାନ୍ତି ଜଗନ୍ନାଥ ମନ୍ଦିରରେ ଅନୁଷ୍ଠିତ ହୋଇଥାଏ। ଭଗବାନ ଶ୍ରୀକୃଷ୍ଣଙ୍କର ମଧ୍ୟ ରୀତିନୀତି ଅନେକ ମହାପ୍ରଭୁଙ୍କର ଏ ବୈକୁଣ୍ଠରେ ସମ୍ପାଦନ ହୁଅନ୍ତି। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରତ୍ୟେକ ସମୟରେ ଭକ୍ତଟିଏ ଆସେ, ତାର ଦୁଃଖ ସୁଖ ଟିକେ ଜଣେଇବ, ପ୍ରଭୁଙ୍କର ଶରଣାପନ୍ନ ହେବ, ଶ୍ରୀ ମହାପ୍ରସାଦ ଟିକେ ପାଇବେ। ଆପଣମାନେ ଦେଖୁଛନ୍ତି କିଛି ସମୟ ପାଇଁ ଯଦିଚ ହେଉଛନ୍ତି ଭକ୍ତମାନଙ୍କୁ ରୋକି ଦିଆଯାଇଛି, କାରଣ ଏକକାଳୀନ ଗହଳି ହେବ, ଭିଡ଼ ଅତ୍ୟଧିକ ହେବ, ସେ ଦୃଷ୍ଟିରୁ ପର୍ଯ୍ୟାୟକ୍ରମରେ ପ୍ରଶାସନିକ ବ୍ୟବସ୍ଥା ମଧ୍ୟରେ ଭକ୍ତମାନଙ୍କୁ ଛଡ଼ାଯାଉଛି। ବିଶେଷ ଭାବରେ ଭଗବାନଙ୍କର ଯେତେ ସବୁ ମନ୍ଦିର ରହିଛି ଶ୍ରୀମନ୍ଦିର ଭିତରେ, ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ ଭଗବାନ ଶିବଙ୍କର ମନ୍ଦିର ଅଛି, ଭଗବତୀ ଦେବୀଙ୍କର ମନ୍ଦିର ଅଛି, ଗଣପତିଙ୍କର ମନ୍ଦିର ଅଛି ଶ୍ରୀମନ୍ଦିର ଭିତରେ, ସୂର୍ଯ୍ୟଙ୍କର ମନ୍ଦିର ଅଛି, ତେଣୁ ବିଷ୍ଣୁଙ୍କର ମନ୍ଦିର ଅଛି। ବିଶେଷ ଭାବରେ ପଞ୍ଚଦେବ ଉପାସନାର ହେଉଛନ୍ତି ଗୋଟିଏ ପ୍ରଖ୍ୟାତ ସ୍ଥାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ପବିତ୍ର ଶ୍ରୀମନ୍ଦିର। ସେଥିପାଇଁ ଯାହାକି ଏ ପବିତ୍ର ଶ୍ରୀମନ୍ଦିରରେ ପଞ୍ଚଦେବ ମଧ୍ୟରେ ଆପଣମାନେ ଜାଣନ୍ତି ଗଣେଶଙ୍କୁ ସଦାବେଳରେ ଅଗ୍ରପୂଜ୍ୟ ଗଣେଶ, ତାଙ୍କୁ ବିଘ୍ନ ବିନାଶକ ମଧ୍ୟ କୁହାଯାଏ। କାରଣ ଗଣଂ ଗଣପତୟେ ନମଃ ଇଏ ହେଉଛନ୍ତି ଗଣେଶଙ୍କର ତାନ୍ତ୍ରିକ ମନ୍ତ୍ର। ଯଦି ଏତିକି ଆମେ ଉଚ୍ଚାରଣ କରିବା, କିଛି ଅଧିକା ଦରକାର ନାହିଁ। ଓମ୍ ଗମ୍ ଗଣପତୟେ ନମଃ। ଜଣେ ବ୍ୟକ୍ତି ପଞ୍ଚଦେବଙ୍କର ନିଶ୍ଚିତ ଭାବରେ ଆରାଧନା କରିବା ଦରକାର। ଆମର ସନାତନ ଧର୍ମ ସଂସ୍କୃତିର ବ୍ୟବସ୍ଥା ମଧ୍ୟରେ ଯେତେ ଦେବତା ଅଛନ୍ତି, ଆପଣମାନେ ଦେଖିବେ ଏଇ ପଞ୍ଚଦେବତା ମଧ୍ୟରେ ଆବଦ୍ଧ।
କିଏ ଗଣେଶଙ୍କର ସାଧନା କରି ସିଦ୍ଧି ପାଏ ତ କିଏ ଦୁର୍ଗାଙ୍କର ସାଧନା କରି ସିଦ୍ଧି ପାଇଥାନ୍ତି। ଆଉ କେହି କେହି ଭଗବାନ ଶଙ୍କରଙ୍କର ଉପାସନା କରି ସିଦ୍ଧି ପାଇଥାନ୍ତି। ଅନେକ ସାଧକ ଦୁର୍ଗାଙ୍କର ସାଧନା କରି ମଧ୍ୟ ସିଦ୍ଧି ପାଆନ୍ତି। ତେଣୁ ସେଭଳି ଭାବରେ ଗଣେଶଙ୍କର ଉପାସନା ଭାରତୀୟ ସଂସ୍କୃତିରେ ମହାନ ସ୍ଥାନରେ ରହିଛି ଏ ପର୍ଯ୍ୟନ୍ତ ମଧ୍ୟ। ପ୍ରତ୍ୟେକ ପୂଜା ପାର୍ବଣରେ ଆପଣମାନେ ଦେଖିବେ, ଘରେ ଗୋଟିଏ କ'ଣ ଶୁଭ କର୍ମ କରିବେ ତ ବୈଦିକ କର୍ମଠାରୁ ତନ୍ତ୍ରିକ କର୍ମ ପର୍ଯ୍ୟନ୍ତ ଯେତେ ପ୍ରକାରର ହେଉଛନ୍ତି ସବୁ ଆମର ପୂଜା ପାର୍ବଣ ରହିଛି। ବିଶେଷ ଆପଣମାନେ ଦେଖିବେ ପୂଜା ମାନଙ୍କର ଗୋଟିଏ କଳସଟିଏ ହେଉଛନ୍ତି ପୂଜା କରାଯାଏ। ହଁ, ଏ ବ୍ୟବସ୍ଥା ଅନ୍ୟାନ୍ୟ ଧର୍ମାବଲମ୍ବୀମାନଙ୍କର ଦେଖିବାକୁ ମିଳେ ନାହିଁ। ଗୋଟେ ଘଟ ମଧ୍ୟରେ ଦେବତାଙ୍କର ଆବାହନ, ଘଟ ମଧ୍ୟରେ ଦେବତାଙ୍କର ଆବାହନ କରିବା, ଆଉ ଦେବତା ମାନେ ମଧ୍ୟ ସେ ଘଟକୁ ଆସନ୍ତି। ଏଇଥିପାଇଁକା ଏ ଶରୀରକୁ ମଧ୍ୟ ଗୋଟେ ଘଟ କୁହାଯାଇଛି। କହିଲା ମାଟି ଘଟ ପିଞ୍ଜରାଟି ମାଟିରେ ମିଶିବ, ସୁବର୍ଣ୍ଣର ଶୁଆ ଗୋଟି ଦିନେ ଉଡ଼ିଯିବ। ପ୍ରତ୍ୟେକ ପୂଜା ପାର୍ବଣ ମଧ୍ୟରେ ଗୋଟିଏ ଘଟକୁ ଆମେ ଆବାହନ କରୁଛେ। ଏ ଶରୀରକୁ ମଧ୍ୟ ଗୋଟେ ଘଟ କୁହାଯାଇଛି। ୟା ଭିତରେ ଯେଉଁ ଜୀବାତ୍ମା ଅଛନ୍ତି, ପରମ ବ୍ରହ୍ମ ନାରାୟଣ ପ୍ରତ୍ୟେକ ମାନବର ଅନ୍ତର ମଧ୍ୟରେ, ଜୀବ ମଧ୍ୟର ଅନ୍ତରକରଣ ମଧ୍ୟରେ, ଯେତେବେଳେ ସେ ପରମାତ୍ମାଙ୍କର ସତ୍ତାଟି ଏଠୁ ଚାଲିଯିବ, ମାଟି ଘଟ ପିଞ୍ଜରାଟି ମାଟିରେ ମିଶିବ ନାଇଁ। ତେଣୁ ନିଶ୍ଚିତ ଭାବରେ ଏ ଶରୀରଟି ପଞ୍ଚ ମହାଭୂତରେ ଗଠିତ। ଧର୍ମଶାସ୍ତ୍ର ଅନୁସାରେ ସେଥିପାଇଁ କୁହାଯାଏ ଆପ, କ୍ଷିତି, ତେଜ, ମରୁତ, ବ୍ୟୋମ। ଆପ କହିଲେ ଜଳ, କ୍ଷିତି କହିଲେ ପୃଥିବୀ, ତେଜ କହିଲେ ହେଉଛନ୍ତି ଭଗବାନଙ୍କର ତେଜ, ଅଗ୍ନି, ସୂର୍ଯ୍ୟ ନାରାୟଣଙ୍କର କିରଣ, ଏସବୁ ଗୁଡ଼ିକ ତେଜରେ ଯାଏ ଅଗ୍ନି। ମରୁତ କହିଲେ ପବନ, ବ୍ୟୋମ କହିଲେ ଆକାଶ ତତ୍ତ୍ୱ। ଏଇସବୁ ସ୍ଥାନରୁ ପଞ୍ଚ ମହାଭୂତ ଏମାନଙ୍କୁ ଆମର କୁହାଯାଇଛି ଧର୍ମଶାସ୍ତ୍ର ଅନୁସାରେ। ତାରି ଭିତରୁ ଯେ ଜୀବର ହେଉଛନ୍ତି ଶରୀରର ସୃଷ୍ଟି ହୋଇଥାଏ, ଭଗବାନଙ୍କର କୃପାରୁ ପରମାତ୍ମା ବିରାଜମାନ କରି ୟାକୁ ଚଳଚଞ୍ଚଳ କରୁଛନ୍ତି। ସେଥିପାଇଁ ଆମର ଗୋଟିଏ ଘଟ ପୂଜା ମଧ୍ୟ ରହିଛି। ଘଟରେ ଯେତେବେଳେ ପୂଜା କରାଯାଏ, ସର୍ବପ୍ରଥମରେ ହେଉଛନ୍ତି ଗଣେଶଙ୍କୁ ପୂଜା କରାଯାଏ। ଆପଣମାନେ ଦେଖିବେ ବିଶେଷ ଭାବରେ ଭାରତ ବର୍ଷର ବିବିଧ ସ୍ଥାନରେ ବିବିଧ ପ୍ରକାରର ମଧ୍ୟ ପୂଜା ପଦ୍ଧତି ରହିଛି। କାରଣ ଆଚାରମ ପ୍ରଭବୋ ଧର୍ମମ ଧର୍ମସ୍ୟ ପ୍ରଭୁରଚ୍ୟୁତ। ବିଭିନ୍ନ ପ୍ରକାର ଆଚାରକୁ ନେଇ ଭାରତ ବର୍ଷର ବିବିଧତା ମଧ୍ୟରେ ପୂଜା ପାର୍ବଣ ଭଲ ମନ୍ଦ ଏସବୁ ଅଛି। ତେଣୁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ବର୍ଷ ସାରା ମଧ୍ୟ ଅନେକ ହେଉଛନ୍ତି ବୈଦିକ କର୍ମ ମଧ୍ୟ କରାଯାଇଥାଏ, ବିବିଧ ପ୍ରକାରର ପୂଜା ପାର୍ବଣ ଅଛି। ତା ଭିତରେ ଆମେ ଯେଉଁ ଘଟ କଥା ଆଲୋଚନାକୁ ଆଣିଲେ, ଏ ଘଟ ଭିତରେ ପ୍ରଥମରେ ଗଣେଶଙ୍କୁ ଆଗ ଆବାହନ ହୁଏ ଏବଂ ବିଭିନ୍ନ ପୂଜା ପଦ୍ଧତି ମଧ୍ୟରେ ଗଣେଶ ଯେହେତୁ ଜଳ ରହନ୍ତି, ତାଙ୍କୁ ବରୁଣ ମଧ୍ୟ କୁହାଯାଏ, ତାଙ୍କୁ ଆବାହନ କରାଯାଏ। ବିଶେଷ ଭାବରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ କ୍ଷେତ୍ରରେ ଆମର ଯେଉଁ ଉତ୍କଳୀୟ ବିଧିବିଧାନ ସବୁ ରହିଛି, ତା ମଧ୍ୟରେ ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁ, ଇଏ ହେଉଛନ୍ତି ନବଗ୍ରହ। ଏ ନବଗ୍ରହଙ୍କର ମଧ୍ୟ ହେଉଛନ୍ତି ଆରାଧନା କରାଯାଏ। ଦିଗପାଳମାନଙ୍କୁ ମଧ୍ୟ ଆରାଧନା କରାଯାଏ। ଇନ୍ଦ୍ର, ଅଗ୍ନି, ଯିଏକି ଯମ, ନୈଋତ, ବରୁଣ, ବାୟବ୍ୟ, କୁବେର ଏବଂ ଈଶାନ, ବ୍ରହ୍ମ ଏବଂ ଅନନ୍ତ, ଏଇଭଳି ଭାବରେ ତାଙ୍କୁ ସବୁ ଆରାଧନା କରାଯାଏ। ଦେବୀଙ୍କୁ ମଧ୍ୟ ଆରାଧନା କରାଯାଏ, ଯାହାଙ୍କୁ ଆମେ ଗ୍ରାମେଶ୍ୱରୀ ବୋଲି କୁହାଯାଏ, ଗ୍ରାମ ଦେବତୀ ବୋଲି ମଧ୍ୟ କେହି କେହି କହନ୍ତି। ତେବେ ଏ ଯେତେ ଗୁଡ଼ିଏ ଆରାଧନା ମଧ୍ୟ ରହିଛି, ତା ଭିତରେ ସର୍ବାଦୌ ଗଣେଶଙ୍କର ରହିଛି। କାହିଁକି ନା ସର୍ବପ୍ରଥମରେ ଗଣପତିଙ୍କୁ ଆବାହନ ନ କରିବା ପର୍ଯ୍ୟନ୍ତ କୌଣସି ପୂଜା ପାର୍ବଣ ହୋଇପାରିବ ନାହିଁ। ସେ ହେଉଛନ୍ତି ଯେକୌଣସି ପୂଜା ପାର୍ବଣ, ମାଙ୍ଗଳିକ କାର୍ଯ୍ୟ, ଭଲ ମନ୍ଦ ଆମେ ଯାହା କରିବା, ପ୍ରଥମ କଥା ହେଲା ଆଗ ବିଘ୍ନ କଟିଲେ ସେ କାର୍ଯ୍ୟ ସିଦ୍ଧି ହେବ। ତେଣୁ ଭଗବାନ ଗଣେଶଙ୍କୁ ଏଇଥିପାଇଁ ଆରାଧନା କରାଯାଏ ପ୍ରଥମରେ, ପ୍ରତ୍ୟେକ ପ୍ରକାରର କାର୍ଯ୍ୟର ସିଏ ହେଉଛନ୍ତି ବିଘ୍ନ ବିନାଶକ। ତେଣୁ ଗଣେଶଙ୍କର ଏଥିପାଇଁ ପ୍ରଖ୍ୟାତ ଭାବରେ ଦ୍ୱାଦଶ ନାମ ମଧ୍ୟ ରହିଛି। କୁହାଯାଏ ସୁମୁଖଶ୍ଚୈକ ଦନ୍ତଶ୍ଚ କପିଲୋ ଗଜକର୍ଣ୍ଣକಂ ଲମ୍ବୋଦରଶ୍ଚ ବିକଟମ ବିଘ୍ନନାଶ ବିନାୟକ। କାରଣ ସେ ବିଘ୍ନନାଶ, ସେ ବିନାୟକ, ସେ ଧୂମ୍ରକେତୁ, ସେ ଗଣାଧ୍ୟକ୍ଷ। ତେଣୁ ଏଇଭଳି ଭାବରେ ଭଗବାନ ଗଣେଶଙ୍କର ଆମର ପ୍ରତ୍ୟେକ ମାଙ୍ଗଳିକ କର୍ମରେ, କାର୍ଯ୍ୟରେ ଯେତେବେଳେ ଯାହା କରାଯାଏ, ଇଏ ନାଁ ଗୁଡ଼ିକ ମଧ୍ୟ ସୁମୁଖ ଠାରୁ ଆରମ୍ଭ କରି ସୁମୁଖ ଚୈକ ଦନ୍ତଶ୍ଚ କପିଲୋ ଗଜକର୍ଣ୍ଣକ ଲମ୍ବୋଦରଶ୍ଚ ବିକଟ ବିଘ୍ନ ନାଶ ବିନାୟକମ ଧୂମ୍ରକେତୁ ଗଣାଧ୍ୟକ୍ଷ ଭାଲଚନ୍ଦ୍ର ଗଜାନନମ ଦ୍ୱାଦଶୈତାନି ନାମାନି ଯ ପଠେ ଶୃଣୁୟାଦପି। ଏତିକି ନୁହଁ, ବିଦ୍ୟାରମ୍ଭ ହଉ, ବିବାହ ହଉ, ପ୍ରବାସ ଗମନ ହଉ, ଯାତ୍ରା କାଳ ହଉ, ଯୁଆଡ଼େ ଯେତେବେଳେ ଯାହା ମାଙ୍ଗଳିକ କର୍ମ ହୁଏ, କୌଣସି ଗୋଟେ କାମ କରିବାକୁ ଯାଉଛନ୍ତି, ନିହାତି ଭଗବାନ ଗଣେଶଙ୍କର ଆରାଧନା କରାଯାଏ। ତେଣୁ ଯେଉଁମାନେ ଭଗବାନ ଗଣେଶଙ୍କର ଆରାଧନା କରନ୍ତି, ବିଘ୍ନ ତସ୍ୟ ନ ଜାୟତେ, ତାଙ୍କର ବିଘ୍ନ କେବେ ହେଲେ ଯାଏ ନାହିଁ। ତେଣୁ ଭଗବାନ ଶ୍ରୀ ଶ୍ରୀ ଗଣେଶ ସେ ସେତିକି ନୁହଁ, ଜଗନ୍ନାଥ ମହାପ୍ରଭୁଙ୍କର ଯେତେ ସବୁ ଯାତ୍ରା ରହିଲା, ଆପଣମାନେ ଜାଣନ୍ତି ପ୍ରଭୁଙ୍କର ଅନେକ ଯାତ୍ରା ଅଛି। କାରଣ ଯଦି ଚ ଆମେ 12 ମାସରେ 13 ଯାତ୍ରା ବୋଲି ପ୍ରମୁଖ ଜାଣେ, ଏତଦ୍ ବ୍ୟତୀତ ଅନେକ ଯାତ୍ରା ଆହୁରି ଅଛି, ଉପଯାତ୍ରା। ତା ଭିତରେ ପ୍ରଥମ ଯାତ୍ରା ଯେଉଁ ଆଦ୍ୟ ଯାତ୍ରା ଆମେ କହୁଛେ, ସ୍ନାନ ଗୁଣ୍ଡିଚା ବେନି ସ୍ୱୟଂ ଲୀଳା ଯାର, ପତିତ ପାବନ ଅର୍ଥେ ପ୍ରାସାଦୁ ବାହାର। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସେ କହିଲେ, ମହାପ୍ରଭୁ ଯେତେ ଯାତ୍ରା ସବୁ କରନ୍ତି ତା ଭିତରେ ସ୍ନାନ ଏବଂ ଗୁଣ୍ଡିଚା।
ଏଇ ଦୁଇଟି ଯାତ୍ରା ହେଉଛନ୍ତି ମହାପ୍ରଭୁ ନିଜେ ଓହ୍ଲେଇକିରି ଆସନ୍ତି ରତ୍ନ ସିଂହାସନରୁ। ଏତଦ ବ୍ୟତୀତ ଆଉ ଯେତେ ସବୁ ଯାତ୍ରା ରହିଲା, ମହାପ୍ରଭୁଙ୍କର ସବୁ ବିଜେ ବିଗ୍ରହ ଯାତ୍ରାରେ ସାମିଲ ହେଇ ସମସ୍ତ ଯାତ୍ରା କରିଥାନ୍ତି। ତେଣୁ ଆଦ୍ୟ ଯାତ୍ରା, ଏ ଯେତେ ଯାତ୍ରା ଅଛି, 12 ମାସରେ 13 ଯାତ୍ରା ଏବଂ ଉପଯାତ୍ରା, ଅନେକ ଉପଯାତ୍ରା। ପ୍ରଥମ ଯାତ୍ରାଟି ହେଉଛନ୍ତି ସ୍ନାନ ଯାତ୍ରା। ମହାପ୍ରଭୁ ଗାଧେଇବେ, ତାକୁ ନେଇ ଗୋଟେ ଯାତ୍ରା। ଏଇ ତ ହେଉଛି ଆଶ୍ଚର୍ଯ୍ୟ ନା? ଅନେକ ଆଶ୍ଚର୍ଯ୍ୟ ଏଠି ଅଛି। ସେଇଥିପାଇଁ ଆପଣ ଦେଖୁଛନ୍ତି ମୋର ପଛପଟରେ ଏବେ ଅନେକ ଭକ୍ତମାନେ ମଧ୍ୟ ଆସୁଛନ୍ତି, ଠାକୁରଙ୍କୁ ଦର୍ଶନ କରିବେ। ବିବିଧ କୋଣ ଅନୁକୋଣରୁ ପୃଥିବୀର ପ୍ରତ୍ୟେକ ମୁହୂର୍ତ୍ତରେ ଏବେ ଭକ୍ତମାନଙ୍କୁ ଛଡ଼ାଗଲାଣି। ଅନ୍ତର୍ପ୍ରଦେଶରେ ମହାପ୍ରଭୁଙ୍କର ନିଶ୍ଚିତ ଭାବରେ ଅବକାଶ ଚାଲିଛି। ସେ ଅବକାଶ ମଧ୍ୟ ହେଉଛି ପ୍ରଭୁଙ୍କର ଗୋଟିଏ ପବିତ୍ର ନୀତି, ଯେଉଁ ନୀତି ପାଳିଆ ପୁଷ୍ପାଳକ ଭିତରଛୁ ମହାପାତ୍ର ସ୍ୱତନ୍ତ୍ର ଶୁଦ୍ଧପୁତ ଭାବରେ ମହାପ୍ରଭୁଙ୍କର ବର୍ଷ ସାରା ତ ସ୍ନାନ ନାହିଁ, ଆମେ ସେଇ କଥା ହେଲେ ଆଲୋଚନା କରୁଥିଲେ। ଏ ଯେଉଁ ସ୍ନାନ ଯାତ୍ରାଟି ଆଦ୍ୟ ଯାତ୍ରା, ସେ ଆଦ୍ୟ ଯାତ୍ରାରେ ମହାପ୍ରଭୁ ଗଣେଶ ରୂପରେ ଦର୍ଶନ ଦେଇଥାନ୍ତି। ଅର୍ଥାତ ଏଠି ଗୋଟିଏ ସନ୍ଦେଶ ଜଗନ୍ନାଥ ସଂସ୍କୃତିରୁ ଆମେ ପାଏ ଯେ ମହାପ୍ରଭୁ ନିଜେ ମଧ୍ୟ ପ୍ରଥମ ଯାତ୍ରାରେ ଗଣେଶ ହୋଇଛନ୍ତି। ତେଣୁ ପ୍ରତ୍ୟେକ ସମୟରେ ପ୍ରଥମରେ ଗଣେଶଙ୍କୁ ଅର୍ଚ୍ଚନ କରିବାର ବିଧି ଯେଉଁ ପ୍ରାଚୀନ କାଳରୁ ରହିଛି, ଯୁଗ ଯୁଗ ଧରି, ସେ ବିଘ୍ନ ବିନାଶ କହିଥିବାରୁ କରାଯାଏ। ଆଜି ମଧ୍ୟ ଆପଣମାନେ ଦେଖୁଛନ୍ତି ସେଇ ଅନ୍ତର୍ପ୍ରଦେଶରେ ଜଗନ୍ନାଥ ମହାପ୍ରଭୁଙ୍କର ଅବକାଶ ଚାଲିଛି। ଭକ୍ତମାନେ ଆନନ୍ଦ ତାର ସହିତ ଶ୍ରୀମନ୍ଦିରକୁ ପ୍ରବେଶ କରୁଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିବେ, ଶ୍ରୀକ୍ଷେତ୍ର ବେଢ଼ା ପରିକ୍ରମା କରିବେ, ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବେ। କାରଣ ଅବକାଶ ସମୟରେ ଯାହା ପାଳିଆ ପୁଷ୍ପାଳକ, ଭିତରଛୁ ମହାପାତ୍ର ଏବଂ ଅନ୍ୟାନ୍ୟ ସମ୍ପୃକ୍ତ ସେବକମାନେ, ଯେଉଁମାନେ ମହାପ୍ରଭୁଙ୍କର ପ୍ରତ୍ୟେକ ନୀତିକାନ୍ତି ପାଇଁ, ଯେହେତୁ ଜଗନ୍ନାଥ ମହାପ୍ରଭୁଙ୍କର ନୀତି ହେଉଛି ସ୍ୱତନ୍ତ୍ର ପ୍ରକାରର, ଇଏ ଗୋଟିଏ ସ୍ୱତନ୍ତ୍ର ହେଉଛନ୍ତି ସ୍ଥାନ। କାରଣ ଭାରତବର୍ଷରେ ଆପଣ ପ୍ରତ୍ୟେକ ଦେବସ୍ଥାନ ଯିବେ, ଦେବାଳୟ ଯିବେ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେତିକି ନୀତିକାନ୍ତି ରହିଛି, ପ୍ରତ୍ୟେକ ମଠ ମନ୍ଦିର ଠାରୁ ଆରମ୍ଭ କରି ଧାମ ପର୍ଯ୍ୟନ୍ତ ଦେବତାମାନଙ୍କର ଅନେକ ନୀତି ଅଛି। କିନ୍ତୁ ଶ୍ରୀ ଜଗନ୍ନାଥ ମନ୍ଦିରରେ ଯେତିକି ନୀତି ରହିଛି, ଇଏ ବିଶେଷ ଅନ୍ୟତ୍ର କୌଣସି ମନ୍ଦିରରେ ଦେଖାଯାଏ ନାହିଁ। ସେଥିପାଇଁ ଭକ୍ତମାନେ ମଧ୍ୟ ଜାଣିପାରନ୍ତିନି, ବେଳେବେଳେ ଭାବନ୍ତି ହଁ କ'ଣ ହେଉଛନ୍ତି, ବନ୍ଦ ହେଇଛି, ଆମକୁ ଛାଡ଼ୁନାହାନ୍ତି, ଏମିତି ସବୁ ଭାବିଥାନ୍ତି। କାରଣ ମହାପ୍ରଭୁଙ୍କର ଅବକାଶ ସମୟ ଏବେ, ଯାହାକି ବର୍ଷ ସାରା ମହାପ୍ରଭୁ ଦର୍ପଣରେ ସ୍ନାନ କରିବେ। କେବଳ ସ୍ନାନକୁ ନେଇ ଯେହେତୁ ଗୋଟିଏ ଯାତ୍ରା ରହିଲା, ସେଇଦିନ ଶ୍ରୀଅଙ୍ଗ ସ୍ନାନ, ଗଣପତି ବେଶ ପ୍ରଭୁଙ୍କର ଆଦ୍ୟ ଯାତ୍ରାରେ ପ୍ରଭୁ ଗଣପତି ହେଇ କୃପା କରନ୍ତି ସାରା ସଂସାରକୁ ଏବଂ ଏ ସଂସାରର ବିଘ୍ନ ବିନାଶକ ହେବା ପାଇଁ ମହାପ୍ରଭୁଙ୍କର ଗଣପତି ବେଶ। କାରଣ ଯଦିଚ ମଦଭଗତ ବିନୋଦାର୍ଥେ କରୋମି ବିବିଧ କ୍ରିୟା, ମୋର ଭକ୍ତମାନଙ୍କର ଆନନ୍ଦ ପାଇଁ ମୁଁ ଅନେକ ବିବିଧ କ୍ରିୟା କରେ, ଏକଥା କୁହାଯାଇଛି। ସେ ଗଣପତି ଭଟ୍ଟଙ୍କ ପାଇଁ ଯେ ଖାଲି ମହାପ୍ରଭୁ ହେଉଛନ୍ତି ତା ନୁହଁ, ଇଏ ସଂସାରର ବିଘ୍ନ ବିନାଶ ଭବା ଉଦ୍ଦେଶ୍ୟରେ ମହାପ୍ରଭୁଙ୍କର ଇଏ ବେଶ। କାରଣ ସବୁଗୁଡ଼ିକ ମଙ୍ଗଳ ଉଦ୍ଦେଶ୍ୟରେ ହିଁ କରାଯାଇଛି, ତେଣୁ ସେଥିପାଇଁ ମହାନ ବେଶ କୁହାଯାଏ। ଏବଂ ତାର ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନେ ଆମେ ଯାହା ଆଲୋଚନା କରୁଥିଲେ, ଭଗବାନ ଗଣପତି, ଗଣପତିଙ୍କର ଉପାସନା, ଗଣପତିଙ୍କର ସ୍ୱତନ୍ତ୍ର ଭାବରେ ଯେଉଁମାନେ ଆରାଧନା କରନ୍ତି ଗଣେଶଙ୍କର, କାରଣ ଗଣେଶ ମଧ୍ୟ ବିଦ୍ୟାଦାତା। ପ୍ରଥମରେ ପ୍ରତ୍ୟେକ ବିଦ୍ୟାର୍ଥୀମାନଙ୍କ ଠାରୁ ଆରମ୍ଭ କରି ପ୍ରତ୍ୟେକ ଘରେ ଘରେ ଆପଣମାନେ ଦେଖିବେ ଗଣେଶ ପୂଜାଟିଏ ଅଛି। ଆଉ ସବୁଠାରୁ ଆଶ୍ଚର୍ଯ୍ୟର କଥା, ଗଣେଶଙ୍କର ଜନ୍ମ ପୂର୍ବରୁ ମଧ୍ୟ ଗଣପତିଙ୍କର ପୂଜା ରହିଛି। ଇଏ ହେଉଛି ସବୁଠୁ ଆଶ୍ଚର୍ଯ୍ୟ। କାରଣ ଯେତେବେଳେ ଗଣପତିଙ୍କର ଆବିର୍ଭାବ ହେଲା, ଭଗବାନ ଶଙ୍କର, ପାର୍ବତୀ ଏସବୁ ହେଉଛନ୍ତି ମାନସ ପୁତ୍ର। କାରଣ ସେ ସ୍ୱୟଂ ପ୍ରକଟିତ ଭଗବାନ ହେଉଛନ୍ତି, ଗଣେଶ ହେଉଛନ୍ତି ଭଗବାନ। ତେଣୁ ଭଗବାନଙ୍କର ବାସ୍ତବ ଜ୍ଞାନରେ ଗୋଟେ ଜନ୍ମ କ'ଣ, କେବଳ ଲୋକ କଲ୍ୟାଣ ପାଇଁ, ଲୋକ ଲୀଳା ପାଇଁ ଆମେ ତାକୁ ହେଉଛନ୍ତି ଜନ୍ମର ଗୋଟିଏ ସଂଜ୍ଞା କହିଛେ। କିନ୍ତୁ ସେ ଆବିର୍ଭାବ ହୁଅନ୍ତି, ପ୍ରକଟ ହୁଅନ୍ତି। ଭଗବାନଙ୍କର ଲୀଳା ହେଉଛି ପ୍ରକଟ ଲୀଳା। ତେଣୁ ସେଥିପାଇଁ ସେ ସବୁ ସ୍ଥାନରେ ବିବିଧ ପ୍ରକାର ରୂପରେ ମଧ୍ୟ ପ୍ରକଟ ହୋଇପାରିବେ। ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ସୁନ୍ଦର ଭାବରେ ଆପଣମାନେ ଦେଖିବେ, ଶ୍ରୀମନ୍ଦିରରେ ସିଂହଦ୍ୱାରରେ ପଶିବା ଠାରୁ ଗୁମୁଟ, ପ୍ରଥମ ଗୁମୁଟ ଠାରୁ ଆରମ୍ଭ କରି ସମସ୍ତ ବେଢ଼ା ପରିକ୍ରମା କରିବା ଭିତରେ ଆପଣ ପ୍ରତ୍ୟେକ ସ୍ଥାନରେ ଗଣେଶଙ୍କର ମଧ୍ୟ ଦର୍ଶନ ପାଇପାରିବେ। ଅନେକ ସ୍ଥାନରେ ଗଣେଶ ଅଛନ୍ତି। କେଉଁଠି ଚିତ୍ର ପ୍ରତିମା ମଧ୍ୟରେ ଅଛନ୍ତି ତ କେଉଁଠି ମଣି ବିଗ୍ରହରେ ଅଛନ୍ତି। କେଉଁ ସ୍ଥାନରେ ମହାପ୍ରଭୁଙ୍କର ହେଉଛନ୍ତି ଯାହାକି ଧାତୁ ବିଗ୍ରହରେ ଅଛନ୍ତି ତ କେଉଁଠି ବିଭିନ୍ନ ପ୍ରକାର ତୋରଣରେ ରହିଛନ୍ତି। ଏଇଭଳି ଭାବରେ ଶ୍ରୀମନ୍ଦିରକୁ ଯଦି ଆମେ ପରିକ୍ରମା କରି ମହାପ୍ରଭୁଙ୍କର ଦର୍ଶନ କରିବା, ଗଣେଶଙ୍କର ପ୍ରତ୍ୟେକ ସ୍ଥାନ ଚତୁର୍ଦିଗରେ ଦେଖିବେ ଗଣେଶଙ୍କର ଉପାସନା ନିଶ୍ଚିତ ଅଛି। ଆଉ ସବୁଠାରୁ ବଡ଼ କଥା ହେଲା, ଯେତେ ଶିବ ମନ୍ଦିର ଅଛି ନିଶ୍ଚିତ ଗଣେଶ ଅଛନ୍ତି ଏବଂ ଗଣେଶଙ୍କ ଠାରୁ ମଧ୍ୟ ଶିବ ମନ୍ଦିରର ପୂଜା ଆରମ୍ଭ ହୁଏ। କାରଣ ଆଗ ଗଣେଶଙ୍କ ପାଖକୁ ଗଲେ, କାରଣ ଆମେ ଯାଉଛେ ପୂଜା କରିବାକୁ କେଉଁଥିପାଇଁ? ଆମର ବିଭିନ୍ନ ପ୍ରକାରର ହେଉଛନ୍ତି ରିଷ୍ଟ ଅଛି, ବିଭିନ୍ନ ପ୍ରକାର ହେଉଛି ନାନା ପ୍ରକାର ଦୁଷ୍କୃତି ଆସୁଛି। ଦେବାଳୟକୁ ଭକ୍ତମାନେ ଆସନ୍ତି, ଆଜି ବି ମଧ୍ୟ ଆସିଛନ୍ତି। ଆପଣମାନେ ଦେଖୁଛନ୍ତି ଲକ୍ଷ ଲକ୍ଷ ଭକ୍ତ ଶ୍ରୀକ୍ଷେତ୍ରକୁ ଆଗମନ କରୁଛନ୍ତି। ପ୍ରତ୍ୟେକ ସମୟରେ ହଜାର ହଜାର ଭକ୍ତ ଦର୍ଶନ ବି କରୁଛନ୍ତି। କେବଳ ଗୋଟିଏ ଲକ୍ଷ୍ୟ ଯେ ଇଏ ସଂସାର ଯେହେତୁ ସଂସାର ଘୋର ମତୀବ ଘୋର ମଗାଧ ମୂଳଂ ସଂସାର ଦୁଃଖ ଶତ ସରପ ସମାକୁଳସ୍ୟ ଦୀନସ୍ୟ ଦେବ କୃପଣାಂ ପରମାଗତମ୍ୟଂ ଶ୍ରୀ ଲକ୍ଷ୍ମୀ ନୃସିଂହ ମମ ଦେହି କରାବଲମ୍ବମ୍। ଏ ସଂସାର ହେଉଛନ୍ତି ଅନେକ, ୟା ଭିତରେ ଭଲ ଆସିବ, ଅନେକ ମନ୍ଦ ଆସିବ। ଭଗବାନଙ୍କର କୃପା, ସେଇ ଗଣପତିଙ୍କର କୃପା ହେଲେ ବିବିଧ ବିଘ୍ନ ବିନାଶ ହୁଏ। ତେଣୁ ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ସମୟରେ ଆମେ ପଞ୍ଚଦେବତା ଉପାସନା କରୁଛେ। ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟମ ପଞ୍ଚଦେବ ନମସ୍ତୁତେ। ଗଣେଶଙ୍କର ପୂଜା କରିବା, କାରଣ ଆମେ ଘରେ ଗୋଟିଏ ନାରାୟଣ ପୂଜା କରିବା। ମନେକର ପିଲାମାନଙ୍କ ପାଇଁ ବିଶେଷ ଭାବରେ ଆପଣମାନେ ଜାଣନ୍ତି ନାରାୟଣଙ୍କର ଅର୍ଚ୍ଚନ ବନ୍ଦନ କରାଯାଇଥାଏ। ତେଣୁ କଳସଟିଏ ବସିଲା, ସେଠି ବି ଗଣେଶ ଆବାହନ ହେଲେ। କିନ୍ତୁ ଯେଉଁ ଆସ୍ଥାନରେ ଆମେ ସବୁ ପୂଜା କରେ, ତା ଭିତରେ ଗଣେଶଙ୍କର ପୂଜା ହେଉଛି, ତାପରେ ନାରାୟଣଙ୍କର ପୂଜା ହେଉଛି, ତାପରେ ରୁଦ୍ରଙ୍କର ପୂଜା ହେଉଛି, ଭଗବତୀଙ୍କର ପୂଜା ହେଉଛି, ସୂର୍ଯ୍ୟଙ୍କର ପୂଜା ହେଉଛି। ଏଇଭଳି ଭାବରେ ଏ ପଞ୍ଚଦେବ ଉପାସନା ଭିନ୍ନ ଅଭିନ୍ନ ନ କର୍ତ୍ତବ୍ୟମ। ଏମାନେ ହେଉଛନ୍ତି ଭିନ୍ନତା ମଧ୍ୟ ତାଙ୍କ ଭିତରେ ନାହିଁ। ଇଏ ଗୋଟିଏ ହେଉଛନ୍ତି ମହାନ ତତ୍ତ୍ୱ। ଅର୍ଥାତ ବିଷ୍ଣୁ ଗଣେଶ ହେଇପାରିବେ, ଗଣେଶ ଶିବ ହେଇପାରିବେ, ଶିବ ଗଣେଶ ହେଇପାରିବେ। କାରଣ ସେ ଆମର ଲୋକାଚାର ମତରେ ଆମେ ଶିବଙ୍କର ପୁତ୍ର ଗଣେଶ, କିନ୍ତୁ ଭଗବାନଙ୍କର ରୂପକୁ ଆମେ କ'ଣ ମାପିବା? ସେ ସର୍ବରୂପୀ, ସେଥିପାଇଁ। ତେଣୁ ଏ ପଞ୍ଚଦେବତା ପ୍ରତ୍ୟେକ ରୂପ ହେଇପାରିବେ। ତେଣୁ କୁହାଯାଏ ଭିନ୍ନା ଭିନ୍ନ ନ କର୍ତ୍ତବ୍ୟମ ପଞ୍ଚଦେବ ନମସ୍ତୁତେ। ଏ ପଞ୍ଚଦେବ ମଧ୍ୟରେ ଯେକୌଣସି ଦେବତାଙ୍କୁ ଆରାଧନା କଲେ ମଧ୍ୟ ପଞ୍ଚଦେବଙ୍କର କୃପା ହୁଏ। ସେଥିପାଇଁ ଆମ ଭାରତୀୟ ସଂସ୍କୃତିରେ ଗଣପତିଙ୍କୁ ସଦା ସର୍ବଦା ଅଗ୍ରାଧିକାର ଦିଆଯାଇଛି। ତେଣୁ ବିଘ୍ନେଶ୍ୱରାୟ ବରଦାୟ ସୁରପ୍ରିୟାୟ ଲମ୍ବୋଦରାୟ ସକଳାୟ ଜଗଦ୍ଧିତାୟ ନାଗାନନାୟ ଶ୍ରୁତିଯଜ୍ଞ ବିଭୂଷିତାୟ ଗୌରୀ ସୁତାୟ ଗଣନାଥ ନମୋ ନମସ୍ତେ। ସେଇ ଗଣେଶଙ୍କର ଚରଣାରବିନ୍ଦରେ ନମ୍ରତାର ସହିତ ସମର୍ପିତ ହେଇ ପୁଣି ସେଇ ପ୍ରଥମ ଶବ୍ଦ ଗମ୍ ଗଣପତୟେ ନମ ନିଶ୍ଚିତ ଉଚ୍ଚାରଣ କଲେ ବିଘ୍ନ ବିନାଶ ହେବ। ଆଜିର ବାଣୀକୁ ଏଠି ବିଶ୍ରାମ ଦେଇ ଆମେ ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର ସୁଲଳିତ କଣ୍ଠରୁ ଭକ୍ତିଭରା ଭଜନ ଶ୍ରବଣ କରିବା। ଆମର ସିଧା ପ୍ରସାରଣ ଜାରି ରହିବ।